ଫେଲ୍ ମାରିଲା ସୂଚନା, ରାସ୍ତା ମଝିରେ ହଟହଟା ହେଲେ ଅବକାରୀ ଅଧିକାରୀ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ସହରରେ। କୋରାପୁଟରୁ ଆସୁଥିବା ଏକ ଗାଡ଼ିକୁ ଅଟକାଇ ତଲାସି କରିଥିଲେ ଅବକାରୀ ଟିମ୍। ତେବେ ଏହା ଭୁଲ ପ୍ରମାଣିତ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ କାରରେ ଥିବା ମହିଳା ଏବଂ ଯାତ୍ରୀ ଅବକାରୀ ଅଧିକାରୀଙ୍କୁ ରାସ୍ତା ଉପରେ ଘେରିଥିଲେ। ଘଟଣା ଥିଲା କେମିତି? ଏମିତି କିଛି ଘଟଣା ଥିଲା କି ଗତକାଲି କୋରାପୁଟରୁ ଭୁବନେଶ୍ୱରକୁ ଏକ ସ୍କର୍ପିଓରେ ଜଣେ ମହିଳା, ତାଙ୍କ ଶିଶୁ ଏବଂ ଦୁଇ ଭାଇ ବ୍ରହ୍ମପୁର ଦେଇ ଆସୁଥିଲେ। ଏ ସମୟରେ କିଛି ଅବକାରୀ ଅଧିକାରୀ ଏହି ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଅଭିଯୋଗ ଅନୁସାରେ ଏହି ସମୟରେ ଅବକାରୀ ଅଧିକାରୀ କାରର କାଚକୁ ବାଡ଼େଇଥିଲେ। ତେବେ ଫଳରେ ସେହିପଟେ ବସିଥିବା ମହିଳାଙ୍କ ଶିଶୁ ଦେହରେ ଆଘାତ ଲାଗିଥିଲା। କାର୍ ଯାଞ୍ଚ ପରେ ବି ଅବକାରୀ ଟିମ୍କୁ କୌଣସି ସାମଗ୍ରୀ ମିଳିନଥିଲା। ଘଟଣାକୁ ସ୍ୱୀକାର କରିଛନ୍ତି ଅବକାରୀ ଟିମ୍। କାରରେ ଗଞ୍ଜେଇ ଥିବା ସୂଚନା ମିଳିଥିଲା, ଯାହା ଭୁଲ ପ୍ରମାଣିତ ହୋଇଥିବା ଯୋଗୁଁ ଏଭଳି ହୋଇଛି ବୋଲି ଅବକାରୀ ଅଧିକାରୀ କହିଛନ୍ତି।
ଆମେ କୋରାପୁଟରୁ ଆସୁଥିଲୁ। ମୋ ବାପା ଭାଇମାନେ ମୋତେ ଭୁବନେଶ୍ୱର ନେଇକି ମୋ ଶ୍ୱଶୁର ଘରକୁ ଛାଡ଼ିବା ପାଇଁ ଯାଉଥିଲେ। ଆମେ ଆସୁଥିଲୁ, ମୁଁ ପଛ ସିଟ୍ରେ ବସିଥିଲି ବାବାଙ୍କ ସହିତ, ମୋ ପୁଅ। ଆମେ ଗାଡ଼ି ଅଟକେଇ ବି ଦେଇଥିଲୁ। ସେମାନେ କ'ଣ ନା ଗାଡ଼ି ସାମ୍ନାରେ ଆସିକି ଅଟକେଇକିରି ଧାଇଁକି ଆସିକି ଜଣେ ଏପଟେ କାଚକୁ ଦୁଲଦୁଲ କରି ବାଡ଼େଇଲା, ଆଉ ଜଣେ ସେପଟେ ଭାଇକୁ ଯାଇକିରି କଲର ଟାଣିକି ବାଡ଼ଉଛି। ଯୋଉ ପଟେ ବସି ଛୋଟ ଛୁଆ ବସିଛି, ସେଇ କାଚକୁ ତମେ ବାଡ଼ଉଛ। ସବୁ କାଚ ଭାଙ୍ଗିଛି। ମୋ ପୁଅର ନାକରେ ଏଇଠି ଟିକେ ହାଲକାରେ ବାଜିଛି, ଜୋର ବାଜିଥିଲେ କ'ଣ ହେଇଥାନ୍ତା। ତାର ପୁଅର ଏଇ ମୋ କାନ ଭିତରେ ବି କାଚ ପଶିଛି, ମୁଁ ଦେଖୁଥିଲି।
ଅଘଟଣ କିଛି ନାହିଁ ତ, ଏମିତି ଆକ୍ସିଡେଣ୍ଟ ତାପରେ କିଛି ବର୍ଣ୍ଣନା କରିପାରିବିନି। ଯେଉଁ ଗାଡ଼ି ନମ୍ବର ଥିଲା, ସେଇ ଗାଡ଼ିରେ ପ୍ରକୃତରେ କିଛି ଜିନିଷ ନଥିଲା। ଗାଡ଼ିଟାକୁ ଏଇନା ଅଟକେଇଲା ବେଳେ ଦୁର୍ଭାଗ୍ୟବଶତଃ ଗାଡ଼ି ଦେହରେ କ'ଣ ମାଡ଼ ଟିକେ ହେଇଯାଇଛି, ଯାହାଫଳରେ ସେମାନେ ହୋ ହଲ୍ଲା କରୁଥିଲେ। ତାପରେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ହଁ, ନାଇଁ, କୋରାପୁଟରୁ ଗଞ୍ଜେଇ ଆସୁଛି ବୋଲି ସୂଚନା ମିଳିଥିଲା। ସେ ମୁତାବକ ଆମ ଷ୍ଟାଫ୍ ମାନେ ଜଗିଥିଲେ।
ଗୋଇନ୍ଦା ସୂତ୍ର ମିଳିଥିଲା?
ଗୋଇନ୍ଦା ସୂତ୍ର ଖବର ମିଳିଥିଲା, ଷ୍ଟାଫ୍ ମାନେ ଜଗିଥିଲେ। ଆଉ ହଠାତ୍ ଦୁର୍ଭାଗ୍ୟବଶତଃ ଏମିତି ହେଲା।